ପରେ ଆକ୍ସନ ମୋଡ୍ରେ ମୋହନ ସରକାର। ଛୁଟି ଦିନରେ ବି ନୋ ରେଷ୍ଟ। ଘନ ଘନ ବୈଠକ ନେଉଛନ୍ତି ମୋହନ ସରକାରଙ୍କ ମନ୍ତ୍ରୀ। ନୂଆ ସରକାର, ନୂଆ ଭିଜନ। କେମିତି ଲୋକଙ୍କ କାମ ସହଜରେ ହେବ ସେନେଇ ରାତିଦିନ ଏକ କରି କାମ କରୁଛନ୍ତି ଟିମ୍ ମୋହନ। ଏଇ ଯେମିତି ଧାମନଗର ବିଧାୟକ ମନ୍ତ୍ରୀପଦ ପାଇବା ପରେ ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଛନ୍ତି। ମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ କ୍ରୀଡ଼ା ସଚିବ ଭିନୟ କୃଷ୍ଣା ଯିବା ସହ ସୁରଜଙ୍କ ସହ ଆଲୋଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକଙ୍କର ସରକାର। ଇଏ ସରକାର ଲୋକମାନଙ୍କ ଦ୍ୱାରା ହେଇଛି। ଲୋକେ ଲଢ଼ିଛନ୍ତି। ରାଜ୍ୟ ସଭାପତି ଆଗରୁ କହିଛନ୍ତି ଯେ ଲୋକେ ଲଢ଼ିବେ, ଏଥର ଲୋକେ ଲଢ଼ିଛନ୍ତି। ତେଣୁ ଯିଏ ଲଢ଼ିକି ସରକାରଟାକୁ କରିଛନ୍ତି ତାଙ୍କୁ ଆମେ କେମିତି ନ ଭେଟିବୁ? ପାଖାପାଖି ଲକ୍ଷେ ଲୋକଙ୍କୁ ଏତେ କମ୍ ଦିନ ଭିତରେ ଭେଟିବା ଇଏ ଆଜ୍ଞା ଗୋଟେ ଛୋଟିଆ କଥା ନୁହେଁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ସେତିକି ଶକ୍ତି ସାମର୍ଥ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ଯଦ୍ୱାରା କି ସାଧାରଣ ଲୋକଙ୍କୁ ସିଧାସଳଖ ଭେଟିକି ସରକାର ଉପରୁ ସାଧାରଣ ଲୋକଙ୍କର ଯେଉଁ ଆସ୍ଥାଟା ତୁଟି ଯାଇଥିଲା, ଇଏ କିଛି ଦିନ ଭିତରେ ବହୁତ କମ୍ ସମୟ ଭିତରେ ତାହା ପୁନର୍ସ୍ଥାପନ ହେଇପାରିଛି।
ସେହିପରି ଗତ 4 ଦିନ ଧରି ଶ୍ରୀମନ୍ଦିରରେ ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି ସମୀକ୍ଷା କରିବେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ନେଇ ଆଇନ ମନ୍ତ୍ରୀ ସମୀକ୍ଷା କରୁଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲା ଓ ପୋଲିସ ପ୍ରଶାସନର ଅଧିକାରୀଙ୍କ ସହ ମନ୍ଦିର ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏଥିସହ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ ଆଇନ ମନ୍ତ୍ରୀ।
ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରାୟତଃ ଆସନ୍ନ ପ୍ରାୟ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମେମାନେ ସମସ୍ତେ ବସି ଗୋଟେ ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା। ସେତିକି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବୁ।
ବିଭାଗ ବଣ୍ଟନ ପରେ କୃଷି ଭବନରେ ପହଞ୍ଚି ସଚିବ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ। କୃଷି ବିଭାଗରେ କେମିତି କାମ ଚାଲିଛି ତାହାର ତଦାରଖ କରିବା, କୃଷକମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନାର ସମୀକ୍ଷା ବି କରିଛନ୍ତି କୃଷିମନ୍ତ୍ରୀ।
ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି। ତ ସେଥିପାଇଁ ଟିକେ ଅଫିସରମାନଙ୍କର ସାଙ୍ଗେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ପରେ ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି।
ସେହିପରି ମହିଳା ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଭବନରେ ପହଞ୍ଚି କରିଛନ୍ତି ସମୀକ୍ଷା। ଅନ୍ୟପଟେ ଏଥର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ଅର୍ଥ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ପ୍ରମୁଖ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଜେପି ସରକାରର ପ୍ରଥମ ବଜେଟ୍ ହୋଇଥିବାରୁ ଲୋକଙ୍କ ଆକାଂକ୍ଷା ପୂରଣ ପାଇଁ କିଛି ବଡ଼ ଘୋଷଣା ମୋହନ ସରକାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।